ତାକୁ ଗୋଟେ ପ୍ଲେଟ୍।
ମ୍ୟାରିନେସନ୍ ସରିଲାଣି। ଏବେ ସେଇ ଯେଉଁ ଚିକେନଟା ନାହିଁ ନା, ସେଇଟା ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ ହେବ। ସେଇଟା।
ଆଳୁଟା ମୋର ଏବେ ସିଝିନି, ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବି।
ଚା ପାଟି କରିବା।
Hi everyone, welcome to my new vlog. Good morning. ଆଉ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ବଢ଼ିଆ ଅଛୁ। କୁଆଡ଼େ ବାହାରିଛ? କୁଆଡ଼େ ବାହାରିଛ?
ମାର୍କେଟ ଯାଉଛି, ଚିକେନ ଆସିବ।
ମାର୍କେଟ ଯାଉଛ? ଚିକେନ ଆଣିବ? ଚିକେନ ଖାଇବେ ଆଜି। ଆଉ ଜଲ୍ଦି ଆସିବ। ହଁ, ଆସିଲେ ମୁଁ ଆଳୁ ପରଟା ବନଉଛି ତମ ପାଇଁ, ଖାଇବ। ବର୍ଷା ଉଠେଇଲାଣି ଯେ, ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସ।
ହଁ, ଯାଉଛି।
ସିଟ୍ ପକେଇବ?
ଦେଖୁଛି।
ବର୍ଷା ଆସିଲାଣି, 3 ଦିନ ହେଲାଣି ଆମର ଏପଟେ ବର୍ଷା ହଉଛି। ପୁରା ଏତେ ଜୋରେ ବର୍ଷା ହଉଛି ଯେ ଟିକେ ସମୟ ପାଇଁ ଛାଡୁଛି ବର୍ଷା, ପୁଣି ପୁରା ଆସୁଛି ଯେ ପୁରା ଗାଜି ପକେଇ ଦେଇ ଯାଉଛି। ପୁରା ପ୍ରବଳ ବର୍ଷା ହଉଛି ପୁରା। ଆଜି କଣ ଦୋକାନ ଖୋଲା ଥିବ? ସିଟ୍ ପକେଇବ? ହେଲମେଟ ଭୁଲି ଯାଉଛ କାହିଁକି? ନେଇକି ଯିବ ନା, ଗାଡି ଚଲେଇବ ତମେ, ହେଲମେଟ ନେଇକି ଯିବନି? ଶୁଣ, ମାଛ ଫାଛ ମିଳିବନି? ଚିଙ୍ଗୁଡ଼ି ଫିଙ୍ଗୁଡ଼ି? ଚିଙ୍ଗୁଡ଼ି ମିଳିବନି? ବେଶୀ ଆଣିବନି ଚିକେନ, ଟିକେ ଚିକେନ ପକୋଡ଼ା କରିବା ପାଇଁ ଟିକେ ଛୋଟ ଛୋଟ ପିସ୍ ଆଣିବ। 250 ଖଣ୍ଡ ଆଣିବ, ମାନେ କେଜିକିରେ ସବୁ ଆଣିବ ମିଶେଇକି। ହଉ, ଜଲ୍ଦି ପଳେଇ ଆସିବ, ବର୍ଷା ଆସୁଛି। ସେ ଏବେ ବାହାରିକି ଜଷ୍ଟ ଯାଉ ଯାଉ ବର୍ଷା ଷ୍ଟାର୍ଟ ହେଇଗଲା। ବାଟରେ ଓଦା ହେବେ। ଏ ବର୍ଷା ଯେ ହଉଛି ଯେ ହଉଛି, କେତେ ହଉଛି ବର୍ଷା, ଛାଡ଼ିବାର ନାହିଁ। ନିଶ୍ଚୟ ବାଟରେ ଓଦା ହେଇଥିବେ। ସଙ୍ଗେ ସଙ୍ଗେ ଷ୍ଟାର୍ଟ ହେଇଗଲା ବର୍ଷା। ଏବେ ବର୍ଷା ତାର ହେଲାଣି, କ'ଣ କରିବେ କେଜାଣି, କୋଉଠି ବାଟରେ ଥିବେ କ'ଣ ଥିବେ। ରେନକୋଟ୍ ଅଛି, ନେଇକି ଯାଉନାହାନ୍ତି? ଏ ବର୍ଷା ପାଗରେ ଓଦା ହେଇଯାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଟିକେ ଏବେ ବର୍ଷା ପାଗକୁ ଆମର ଆଜି ଗରମ ଗରମ ଆଳୁ ପରାଠା ହବ, ଆସିଲେ ଖିଆ ହବ, ତାପରେ ଚିକେନ ହବ, ଚାଲିବ କାମ ଏମିତି। ଆଉ ଚାଲ, ମୁଁ ଏବେ ବନେଇ ଦଉଛି ଆଳୁ ପରଟା ସେ ଆସିବା ଭିତରେ। ଆଳୁ ପରଟା ପାଇଁ ସବୁ ଅଟା ବି ଦଳି ସାରିଛି, ଆଳୁ ବି ସିଝେଇ ସାରିଛି, ସବୁ କାଟି କୁଟିକି ରଖିଛି। ଖାଲି ଏବେ ସବୁ ପକା ହେଇକି ଗୋଳା ହବ, ପରଟା ଷ୍ଟାର୍ଟ ହବ। ଚାଲନ୍ତୁ, ମୁଁ କେମିତି ପରଟା ବନେଇବି ଆପଣମାନଙ୍କୁ ସେୟାର କରୁଛି। ଆଳୁକୁ ବଏଲ୍ କରିନେଇଛି, ଏବେ ସେଥିରେ ପିଆଜ ପକେଇ ନେଉଛି ଆଉ କଞ୍ଚା ଲଙ୍କା ପକେଇ ନେଉଛି। ଅଦାକୁ ଗ୍ରେଟ୍ କରି ରଖିଥିଲି, ପକେଇ ନେଉଛି। ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ଏବେ ଏତିକି ଧନିଆ ପତ୍ରକୁ ସେଥିରେ ପକେଇ ନେଉଛି। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ମୋର ଲୁଣ ବି ପକେଇ ନେଉଛି, ଲଙ୍କା ଗୁଣ୍ଡ ଟିକେ ପକଉଛି ଆଉ ଧନିଆ ପାଉଡର ବି ଟିକେ ପକଉଛି। ଏବେ ସେଥିରେ ଟିକେ ଆମଚୁରର ପାଉଡର ପକଉଛି। ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବାକୁ।
ମାର୍କେଟରୁ ଆସିଗଲ?
ୟେସ୍।
ନାଇଁ, ତମେ ରେନକୋଟ୍ଟି ଅଛି ନା ନାଇଁ ଆମ ଘରେ?
ଅଛି।
କାହିଁ ରେନକୋଟ୍ ଧରିକି ଗଲନି?
ଓଦା ହେଇଛି।
ଓଦା ନହେଲେ କାହିଁକି ରେନକୋଟ୍ଟା ରଖୁନ? ବାପା ସବୁବେଳେ ଗାଳି କରୁଛନ୍ତି ରେନକୋଟ୍ଟା ଡିକି ଭିତରେ ପୂରେଇକି ରଖିବ ବୋଲି।
ଜାଗା ନାହିଁ ନା ହେଲମେଟ୍।
ଡିକିରେ ଜାଗା ନାହିଁ। କ'ଣ ଆଣିଲ? ଚିକେନ ଆଉ କ'ଣ?
ଧଣିଆ ପତ୍ର।
ହଉ ଆସ।
ବଞ୍ଚିଗଲା, ଏ ଗଛଟା ବି ବଞ୍ଚିଗଲା।
ହଉ ଆସ। ହଁ, ସେଇଟା ପତ୍ର ଦେଲାଣି ନା। ଆସ, ଜଲ୍ଦି ଆସ। ପରଟା ପରଟା ଥଣ୍ଡା ହେଇଗଲାଣି, ଖାଇବ।
ଚାଲ। ଚାଲ ଚାଲ ଚାଲ।
ନା, ଯଦି ବି ବର୍ଷା ଯଦି କଣ୍ଟିନ୍ୟୁସ୍ କରିଥାନ୍ତା, କ'ଣ କରିଥାନ୍ତା?
ହୁଁ।
ବର୍ଷା ଯଦି କଣ୍ଟିନ୍ୟୁସ୍ କରିଥାନ୍ତା, କ'ଣ କରିଥାନ୍ତା?
2 ଦିନ ପରେ ଆସିଥାନ୍ତି, ଆଉ କଣ?
2 ଦିନ ପରେ ଆସିଥାନ୍ତା ନା। ରେନକୋଟ୍ ଧରିକି ଯିବନି।
ଆଳୁ ପରଟା ହେଇଛି।
ହଁ, ଆଳୁ ପରଟା ହେଇଛି। କିନ୍ତୁ କେତେ ଦିନ ପରେ ହେଲାଣି?
କେତେ ଦିନ ପରେ ହେଲା?
ଏ କାଲି କରିକି ଖୋଇଥିଲି ତମକୁ, ଭୁଲିଗଲେ? ତମେ ଭୁଲି ଯାଉଛ, ତମ ମେମୋରି ବହୁତ କମ ଅଛି।
ବାଦାମ ଦେଖାଇବ।
ବାଦାମ।
ସଫ୍ଟ ହେଇଛି।
ପିଆଜ ପଡ଼ିଛି।
ହଁ।
ପିଆଜ ପଡ଼ିଛି।
ୱାଇ?
ଖାଇଦିଅ, କାଢିଦିଅ, କାଢିଦିଅ, ପିଆଜ କାଢି ମତେ। ବର୍ଷା ଛାଡ଼ିବନି?
ବର୍ଷା ଛାଡ଼ିବନି।
କେତେ ଦିନ ଅଛି ବର୍ଷା? 3 ଦିନ ହେଇଗଲାଣି। ଆଉ ପହରଦିନ ଠାରୁ ଗାଜୁଛି ବର୍ଷା। ହୁଁ।
ଦେଇଛି, ମୁଁ କଣ କରିବି?
ତମେ କଣ କରିବ? ତମେ କହିକି ବର୍ଷାଟା ବନ୍ଦ କରୁନ। ତମ ହାତରେ ନାହିଁ।
ଚିଠି ଲେଖୁଛି।
କଣ ଲେଖିବ ଚିଠି? ଚିଠିରେ କଣ ଲେଖିବ କହିଲ?
ପ୍ରଜ୍ଞା ମ୍ୟାଡ଼ାମ କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି।
ବର୍ଷା ଟିକେ ବନ୍ଦ ହେଇଯା। ବର୍ଷାକୁ ଚିଠି ଲେଖିବ? ବର୍ଷା କିଏ?
ଇନ୍ଦ୍ର ଦେବଙ୍କୁ ଲେଖିବ।
ଇନ୍ଦ୍ର ରାଜା ପାଖକୁ ଲେଖିବ ଚିଠି? ଆଜିକାଲି ଫୋନ ଯୁଗ ହେଲାଣି।
ତାଙ୍କ ପାଖରେ ନେଟୱାର୍କ ପହଞ୍ଚିନି ନା।
ୱାରଲେସ୍ ନୁହେଁ କି?
ପଚାରିବାକୁ ପଡ଼ିବ, ଏଥର ଚିଠି ଦେଲେ ପଚାରିବି।
ଲଙ୍କା ସରିଗଲା।
ହୁଁ, ଭଲ ଭଲ ଭଲ।
ହୁଁ।
ଭଲ ହେଲା।
ଏଇଟା ଲାଷ୍ଟ ଥିଲା। ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ଚିକେନ ରେଡି କରିବା। ଏବେ ଲଞ୍ଚ ବନା ହବ ଆମର। ଆଜି ଲଞ୍ଚରେ ମୁଁ ଚିକେନ ବନେଇବି। ଆମର ଅଲରେଡ଼ି ବ୍ରେକଫାଷ୍ଟ ସରିସାରିଥିଲା, ତାପରେ ତା ଭିତରେ ଛୋଟିଆ ଛୋଟିଆ କାମ ବି ସବୁ ସରିଯାଇଛି। ଏବେ ଚିକେନ ମ୍ୟାରିନେସନ୍ କରାହବ ଆଉ ଚିକେନ ପୁରା ଧୁଆ ଧୁଇ ହେଇକି ରଖାଯାଇଛି। ଆଜି ପୁରା ଗୋଟେ ଅଲଗା ପ୍ରକାର ଚିକେନ ହବ, ବହୁତ ଜଲ୍ଦି ଆଉ କୁଇକ୍ ପ୍ରୋସେସ୍ରେ ହେବ। ଆଉ କେମିତି ହେବ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ତାଙ୍କୁ ଟିକେ ଅପେକ୍ଷା କରିଛି, ସେ ଆସିଲେ ମୁଁ ଟିକେ ସବୁ ପକେଇ ପକେଇ ଦେବି, ସେ ଟିକେ ଗୋଳେଇ ଗାଳେଇ ଦେଲେ ତାକୁ ଟିକେ ସମୟ ମ୍ୟାରିନେସନ୍ କରି ରଖିଦେବୁ, ତାପରେ ଚିକେନ ବନାହବ। ଆଉ ଏବେ ମୁଁ ଚାଲିଲି କିଚେନକୁ, ଚିକେନ ବନେଇବି କିଚେନରେ। ଚାଲ ଯିବା ଆମେ, ଆସ।
ଆସୁଛି, ଚାଲ।
ଆସ ଆସ ଜଲ୍ଦି।
ମୁଁ ଏଇଠି ଚିକେନ ତରକାରୀ କରିବା ପାଇଁ ଚିକେନକୁ ମ୍ୟାରିନେସନ୍ କରୁଛି। ଆଉ ଚିକେନରେ 2ଟା ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ପକାଇ ନେଉଛି। ଆଉ ଟମାଟର ଗୋଟେ କାଟିକି ରଖିଥିଲି, ପକାଇ ନେଉଛି। ସେଥିରେ ଅଦା ରସୁଣର ପେଷ୍ଟ ପକାଇଛି, ଦହି ବି ପକାଇଛି, ଲଙ୍କାଗୁଣ୍ଡ ପକାଉଛି, ଆଉ ସେଥିରେ ହଳଦୀ ପାଉଡ଼ର ପକାଇ ନେଉଛି, ଗରମ ମସଲା ପକାଇ ନେଉଛି, ଧନିଆ ପାଉଡ଼ର ପକାଇ ନେଉଛି, ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି। ସେଥିରେ ମୁଁ ଏବେ ଚିକେନ ମସଲା ବି ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଚିକେନଟା ଗୋଳେଇଲା ବେଳେ ନା ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସୁଥିଲା। ଆଉ ମୁଁ ଆଳୁକୁ ବି କାଟିକି ରଖିଥିଲି, ଆଉ ଆଳୁକୁ ବି ସେଥିରେ ମୁଁ ମ୍ୟାରିନେସନ୍ କରିନେଉଛି।
ମ୍ୟାରିନେସନ୍ ସରିଲାଣି?
ସରିଗଲା।
ଏବେ ସେଇ ଯେଉଁ ଚିକେନଟା ନାହିଁ ନା, ସେଇଟା ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ ହେବ। ସେଇଟା ମ୍ୟାରିନେସନ୍ କରାହେଇକି ସେଇଟା ଫ୍ରିଜରେ ରଖିବା, ସନ୍ଧ୍ୟାବେଳକୁ କରିବା। ଆଉ ସେଇଟା ମ୍ୟାରିନେସନ୍ କରିଦିଅ, ଏଇଟା ଗୋଟେ ସାଇଡ଼୍ କରିଦିଅ।
ଚିକେନ ପକୋଡ଼ା ହବ ତାହେଲେ।
ହୁଁ, ଆଜି ପୁରା ପାଗକୁ ଚିକେନ ପକୋଡ଼ା ମସ୍ତ ହେଇଥିଲା।
ବର୍ଷା ପାଗ, ଚିକେନ ପକୋଡ଼ା।
ସେଇଟା ସାଇଡ଼୍ କରିକି ରଖ, ସେ ଚିକେନଟା ନେଇ ଆସ ଏଇଠି। ସେଇଟା ସେପଟେ ରଖ ସାଇଡ଼୍କୁ।
ସବୁ ମସଲା ପକେଇ ଦେଉଛି।
ଏବେ ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ କରାହେଉଛି। ଆଉ ଏଠି ଚିକେନରେ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଗରମ ମସଲା ଆଉ ଲେମ୍ବୁ ଫାଳେ ଚିପୁଡ଼ି ନେଇଛି। ସେଥିରେ ଟିକେ ବେସନ ପକାଇ ନେଉଛି। ମୋ ପାଖରେ ଚାଉଳର ପାଉଡ଼ର ନଥିଲା, ମୁଁ ଏଠି ବେସନ ଆଉ ମଇଦା ୟୁଜ୍ କରିଛି। ଆଉ ସେଥିରେ ଜିରା ପାଉଡ଼ର ବି ପକାଇ ନେଇଛି। ଆଉ ଲାଷ୍ଟକୁ ମୁଁ ସେଥିରେ ସୋରିଷ ତେଲ ପକାଇଛି ଆଉ ଧନିଆ ପତ୍ରକୁ ଟିକେ କାଟିକି ସେଥିରେ ପକାଇକି ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାକୁ ମୁଁ ଏବେ ଫ୍ରିଜରେ, ମୁଁ ସନ୍ଧ୍ୟାବେଳକୁ ବନେଇବାର ଅଛି, ତ ମୁଁ ଫ୍ରିଜରେ ତାକୁ ଏବେ ରଖିଦେବି ଏବେ କିଛି ସମୟ ପାଇଁ।
ଏବେ ମୋର ଚିକେନ ମ୍ୟାରିନେସନ୍ କରାହେଇକି ରଖା ହେଇଥିଲା, ଏବେ ତାକୁ ଟାଇମ୍ ହେଇଗଲାଣି, ଆମେ ତାକୁ ରୋଷେଇ କରିବା ଏବେ। ତ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଉଛି ଆଉ ସେଥିରେ ଏବେ ସୋରିଷ ତେଲ ପକେଇବି। ସୋରିଷ ତେଲରେ ନନଭେଜ୍ କଲେ ଟିକେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ତେଲଟା ପକାଉଛି। ଏବେ ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲେ, ଏବେ ସେଥିରେ ପକେଇଦେବା। ଏବେ ଟିକେ ଚିକେନକୁ ଗୋଳେଇକି ତାକୁ ଘୋଡ଼େଇବା, ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତାକୁ ଲୋ ଫ୍ଲେମ୍ରେ ହିଁ ରଖିବା, ଟିକେ ଲୋ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମର ଚିକେନଟା କେତେ ବାଟ ରେଡ଼ି ହେଲାଣି। ମୁଁ ଏବେ ଟିକେ ତାକୁ ଗୋଳେଇ ନେଉଛି, ଦେଖେ ଆଳୁ ସିଝିଲାଣି କି ନାହିଁ। ଆଳୁଟା ମୋର ଏବେ ସିଝିନାହିଁ, ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଚିକେନଟା ବି ଆଉ ଟିକେ ଲାଗିବ ସିଝିବା ପାଇଁ। କଲର୍ ତ ମସ୍ତ ଦେଖାଯାଉଛି। ଏବେ ଟିକେ ଆଉ ଟିକେ ଘୋଡ଼େଇ ନେଉଛି ତାକୁ। ଏବେ ଆମର ଚିକେନଟା ହେଇସାରିଲାଣି ଆଉ ମୁଁ ସେଥିରେ ଏବେ ଟିକେ ଧଣିଆ ପତ୍ର ପକେଇ ନେଉଛି। ତାପରେ ଆମର ଏବେ ଖାଇବା ହବ। ଆସ, ଖାଇବା ବାଢୁଛି। ମୋର ଏବେ ଚିକେନ ସରିଗଲାଣି ଆଉ ସାଲାଡ଼ ବି ବନେଇ ଦେଇଛି। ଏବେ ଆମେ ଖାଇବା ବଢ଼ିବୁ ଆଉ ଖାଇବା ହବ ଏବେ ଆମର। କୁଆଡ଼େ ଗଲ? ଆସ, ମୁଁ ଖାଇବା ବାଢୁଛି। ଖାଇବା ବାଢୁଛି। ଭୋକ ଲାଗୁନି କି?
ହଁ, ରେଡି ହେଲାଣି।
ହଁ, ସବୁ କମ୍ପ୍ଲିଟ।
ସାଲାଡ ରେଡି ହେଲାଣି।
ହଁ, ତ ମୁଁ କହିଥିଲି ନା ସାଲାଡ ବନେଇବା ପାଇଁ, ତ ତମେ ତମେ ବନେଇବ ବୋଲି ମୁଁ ଅପେକ୍ଷା କରିଛି, କିନ୍ତୁ ତମେ ଆସିଲନି, ମୁଁ ବନେଇଦେଲି।
ପଛରେ କରିବ ବୋଲି।
ଆଉ କଣ କରିବା? ହଉ, ମୁଁ ଭାତ ବାଢି ଦଉଛି। ତରକାରୀଟା ପୁରା ବହୁତ ଗରମ ଗରମ ହେଇଛି।
ପ୍ରବଳ ଗରମ ହେଇଛି।
ପ୍ରବଳ। ଏବେ ସଙ୍ଗେ ସଙ୍ଗେ ବନ୍ଦ କରାହେଲା ନା, ତ ଟିକେ ଗରମ ହେଇଛି ଟିକେ। ଏଇଭଳିଆ ଚିକେନ ନା ବହୁତ କମ୍ ଟାଇମ୍ ଭିତରେ ହବ, ମିନିମମ୍ 30ରୁ 45 ମିନିଟ୍ସ ଭିତରେ, ଆଉ ବହୁତ ଟେଷ୍ଟି ବି ଲାଗିବ। କେମିତି ଲାଗୁଛି ଦେଖିଲ?
ଗରମ ହେଇଛି।
ସ୍ପୁନରେ ନଉନ। ମତେ ତ ବହୁତ ବଢ଼ିଆ ଲାଗୁଛି।
Chicken leg piece.
Chicken leg piece.
ହଁ।
Chicken leg piece.
ଭଲ ହେଇଛି ଚିକେନ।
ବହୁତ କମ୍ ଟାଇମ୍ ଭିତରେ ଚିକେନଟା ହେଇଯିବ, ଏକା ସାଙ୍ଗେ ପୁରା ମ୍ୟାରିନେସନ୍ କରିଦେଇକି। ଆଉ ବଢ଼ିଆ ଲାଗୁଛି ଚିକେନଟା, ଝୋଳଟା ବେଶୀ ଟେଷ୍ଟ ଲାଗୁଛି ପୁରା ନା? ବଢ଼ିଆ ଲାଗୁଛି ପୁରା।
ଇଭିନିଂରେ ଆଜି
ଚିକେନ ପକୋଡ଼ା।
ପକୋଡ଼ା।
ତମେ ଖାଇବ କିନ୍ତୁ ମତେ ଖୋଇବ ନାଇଁ?
ହୁଁ।
ତମେ ଖାଇବ କିନ୍ତୁ ମତେ ବି ଖୋଇବ ସାଙ୍ଗରେ।
ଠିକ ଅଛି, ତମେ ବନେଇ ଦେଇଦିଅ, ମୁଁ ଖାଇବି।
I love you. ଆମର ଆଜି ଚା ପାର୍ଟି ହଉଛି ପୁରା ଅଲଗା ପ୍ରକାର। ଆଉ ଭାବିଲି ଡେକୋରେଟଟା ଅଛି ନା କଢ଼ା ହେଇନି, ଆଜି ଏଇଠି ଚା ପିଇବା ବସିକି।
Yes.
ଟିକେ ଅଲଗା ପ୍ରକାର ଟିକେ ହବ ଆଜି ପୁରା।
ବର୍ଷା ପାଗରେ।
ବର୍ଷା ପାଗରେ ପୁରା। ତାପରେ କଣ ଚା ପରେ?
ପକୋଡ଼ା।
ଚା ପରେ ଅର୍ଡର କରାହେଇଛି ପକୋଡ଼ା, ପୁରା ମ୍ୟାରିନେସନ କରାହେଇକି ରଖାହେଇଛି। ଇଏ ପକୋଡ଼ା ଖାଇବେ। ବଢିଆ ଲାଗୁଛି ନା? ଏଟା ରଖିଦବା ଗୋଟେ ପରମାନେଣ୍ଟ କରିକି ଥାଉ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ବିସ୍କିଟ୍ ଖାନା ରକ୍ସ। ଗୋଟେ ଖାଅ। ଚା ସାଙ୍ଗେ ଟିକେ ରକ୍ସ ଖାଅ, ଭଲ ଲାଗିବ। ଖାଅ ଟିକେ। ଚା ପାର୍ଟି କରିବା ଆଉ ସ୍ନାକ୍ସ ପାର୍ଟି କରିବା, ବଢିଆ ଲାଗିବ, ଅଲଗା ପ୍ରକାର। ଏବେ ମୁଁ କିଚେନକୁ ଆସିଲି। ତାଙ୍କ ପାଇଁ ଏବେ ଚିକେନ ପକୋଡ଼ା ବନା ହବ। ଯାଇଛନ୍ତି ମାର୍କେଟ, ପକୋଡ଼ା ସାଙ୍ଗରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ। କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଛନ୍ତି। ସନ୍ଧ୍ୟାବେଳୁ ମନା କରିଥିଲେ ମାର୍କେଟ ଯିବିନି, ଆଉ ଟିକେ ବର୍ଷା ପାଗ କରିଥିଲା ନା, କେତେବେଳେ ବର୍ଷା ହେଇଯିବ, ସେଥିପାଇଁ ମନା କରିଥିଲେ ଯିବେନି ବୋଲି। ତ କୋଲ୍ଡ ଡ୍ରିଙ୍କସ୍ ଦରକାର ପକୋଡ଼ା ସାଙ୍ଗରେ, ତ ସେଥିପାଇଁ ହିଁ ଯାଇଛନ୍ତି। ମୁଁ ତାକୁ କହିଲି ଯଦି ଯାଉଛ ତାହେଲେ ପରିବା ବି ନେଇକି ଆସିବ। ଗୋଟେ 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 କରି ପରିବା କହିଛି, ଆଉ ଯାଇଛନ୍ତି। ଏବେ ଆସିକି ଏତେବେଳେ ହେଲାଣି। କହିଲେ ତୁ ଗୋଟେ ଲେଟ୍ରେ ସବୁ କଥା କହୁଛୁ, ଏ କରୁଛୁ। ଆଉ ପକୋଡ଼ା ସାଙ୍ଗରେ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍। ତାପରେ ଦିନରେ ଆଜି ଚିକେନ ଖାଇଛନ୍ତି, ତ ଟିକେ ମାନେ ଡାଇଜେସନ୍ ହବନି, ସେଥିପାଇଁ ଟିକେ କହିଲେ ପକୋଡ଼ା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ, ସେଥିପାଇଁ ଆଣିବାକୁ ଯାଇଛନ୍ତି। ଆଉ ମୁଁ ଏବେ ମୋର ଚିକେନକୁ ମ୍ୟାରିନେସନ୍ କରିକି ରଖିଥିଲି ଆଉ ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ମୁଁ ଛାଣୁଛି। ବହୁତ ଦିନ ହେଲାଣି, ମାନେ ମୁଁ ଏଇ ଚିକେନ ଫିକେନ ପକୋଡ଼ା କେବେ ଛଣାଛଣି ଏତେ କରେନି, ବହୁତ କମ୍। ଏଇଟା ବି ବହୁତ ବହୁତ ଦିନ ପରେ ବୋଧେ ହଉଛି ବୋଧେ। ଚିକେନ ପକୋଡ଼ା ରେଡି। ଏବେ ସେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେଣି, ଏବେ ଚିକେନ ପକୋଡ଼ା ଖିଆ ହବ। କୋଲ୍ଡ ଡ୍ରିଙ୍କସଟା ଆଣ।
କମ୍ ବେଶୀ?
ମୋର କମ୍। ଚିକେନ ପକୋଡ଼ା ପାଗ, ଚିକେନ ପକୋଡ଼ା। ଅବଭିୟସଲି ଭଲ ଲାଗେ, ଏତେ କନଫିଡେଣ୍ଟଲି କାହିଁ କହୁଛ? ଖାଇ ତ ଦେଖ।
ବଢିଆ ହେଇଛି।
ତମକୁ ମୁଁ କହିବି କେମିତି ହେଇଛି?
କେତେ ଦିନ ପରେ ଭଲ ଲାଗୁଛି ଆମେ କରିଛନ୍ତି?
ମାନେ 2 ବର୍ଷ 2.5 ବର୍ଷ ପରେ ବୋଧେ ବନେଇଛି। ଏଇଠି ତ ଆସିବା ଭିତରେ ମୁଁ ଥରେ ମାନେ କରିକି ଦେଇଛି ବୋଧେ।
ସେଇଆ କହିଲି, 4 ବର୍ଷ 5 ବର୍ଷ ହେଲାଣି।
ଆରେ ବାହାଘର ଆମର 3 ବର୍ଷ ହେଇଗଲାଣି। ବାହାଘର ଭିତରେ ମୁଁ ତାଙ୍କୁ ଥରେ କରିକି ଚିକେନ ପକୋଡ଼ା ଖୁଆଇଛି ମୁଁ।
Second time.
ହୁଁ?
ଏଇଟା ସେକେଣ୍ଡ ଟାଇମ୍।
କେତେ ବଡ଼ ଭାଗ୍ୟ କଲ ତମର।
ହୁଁ।
ଆଉ କ'ଣ କହିଦିଅ ଟିକେ।
ଖରାବେଳେ ଆଜି ବର୍ଷା ପାଗ ହେଇଥିଲା, ସନ୍ଧ୍ୟାବେଳଟାରେ ମୋର ସ୍ନାକ୍ସରେ ଚିକେନ ପକୋଡ଼ା ହେଇଯାଇଛି, କିନ୍ତୁ ରାତିରେ ଆଉ ପେଟ ପୁରିଯିବ, ଖାଇପାରିବିନି।
ଦିନରେ ଖିଆ ହେଇଥିଲା ନା ଚିକେନ, ଆଉ ରାତିରେ ପକୋଡ଼ା ଖାଇସାରିଲା ପରେ ଆଉ ଇଚ୍ଛା ହଉନି।
ହୁଁ।
ଖାସ୍ ଚିକେନ ପକୋଡ଼ା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି ସେ ଯାଇଥିଲା ଆଣିବା ପାଇଁ, ନହେଲେ ସେ ସେମିତିରେ ମୁଁ ଯଦି କହିଥାନ୍ତି ଯାଅ କ'ଣ ଆଣିବ ବି, ସେ ଯାଇନଥାନ୍ତେ। ଗୋଟେ ଦିନ ମିଳୁଛି, ଖାଲି ଖାଇ ଶୋଇବା କଥା ନାଇଁ?
ଶୋଇବା କଥା।
ତାପରେ ଆଜି ବର୍ଷା ପାଗ କରିଛି ନା, ଆମେ ଆଉ ବି କୁଆଡ଼େ ବି ଯାଇନୁ। ହଉ, ଆମେ ଏବେ
ଚିକେନ ପକୋଡ଼ା ଏନ୍ଜୟ କରିଦେଉଛୁ।
ଚିକେନ ପକୋଡ଼ା ଏନ୍ଜୟ ହେଉଛି। ପୁଣି ଆପଣଙ୍କ ସହିତ ଗୋଟେ ବଢ଼ିଆ ବ୍ଲଗ୍ରେ ଆସିବା, ନୂଆ ବ୍ଲଗ୍ରେ। ତ ମୋର ଏବେ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ।